ଅସୁବିଧା ଏଇଆ ଥିଲା କି ଆମର 19 ତାରିଖ ଯେଉଁ ଭାଇର କେସ୍ଟା ଥିଲା, ଆମର ଯେଉଁ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ନଥିଲା, ଏଠୁ ଆମକୁ ରେଫର୍ କଟକ କରିଥିଲେ। ଆଉ କଟକରେ ବି ପୁଣି ଯାଇ ଟେଷ୍ଟ ହେଲା ପରେ ସେଠି ଆମର ନିଲ୍ ବାହାରିଲା, ହାର୍ଟର କୌଣସି ପ୍ରକାର ତାଙ୍କର ଅସୁବିଧା ନଥିଲା। ଆଉ ସେଇଥିପାଇଁ ଆସିକି ଆମେ ବାରିପଦା ଚିଫ୍ ମେଡ଼ିକାଲ ଅଫିସରକୁ ବି ଆମେ ଦେଇଥିଲୁ ଦରଖାସ୍ତ। ସେ ଆମକୁ ଟାଇମ୍ ନେଇଥିଲେ ଯେ 2-3 ଦିନ ଭିତରେ ଆମେ ଯାହା ହଉ ଆପଣମାନଙ୍କୁ ଜଣେଇବା କି ରିପ୍ଲାଏ ଦେବା। ତ ଆଜି ପର୍ଯ୍ୟନ୍ତ ଆମକୁ ସେମାନେ କିଛି ଜଣେଇଲେନି। ଯେହେତୁ ନ ଜଣେଇଲେ, ଆଜି ଆମେ କଲେକ୍ଟର ସାର୍ଙ୍କ ପାଖକୁ ଆସିଛୁ, ତାଙ୍କ ଦ୍ୱାରସ୍ଥ ହେଇଛୁ। ଆଉ ତାପରେ ଆମର ଯେଉଁ ଏଠି ସମସ୍ୟା ରହୁଛି, ମୟୂରଭଞ୍ଜ ଜିଲ୍ଲାରେ ଗରିବ ଶ୍ରେଣୀର ଲୋକ ଅଧିକ ରହୁଛନ୍ତି। ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଏ ସାଇଡ଼୍ରୁ ଲୋକ ଟିକେ ଅଧିକ ମାତ୍ରାରେ ଆମର ଏଠିକି ହସ୍ପିଟାଲକୁ ଯେଉଁ ଆଶା ଭରସା କରିକି ଯେଉଁ ଆସୁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଅସୁବିଧାରେ ଏଇଆ ହେଉଛି ଯେ ସେମାନେ ଯାହା କିଛି ହେଲେ ବି ଡକ୍ଟରମାନେ ଏଠିକାର କ'ଣ ଯାହା ହେଲେ ବି ସେମାନେ ଟିକେ କିଛି ଦେଖିଲେ ଅସୁବିଧା, ରେଫର୍ କରିଦେଉଛନ୍ତି କଟକ। ତ ଗରିବ ଶ୍ରେଣୀର ଲୋକ ଜଣେ କଟକକୁ ରେଫର୍, ହଠାତ୍ ଯଦି କଟକକୁ ରେଫର୍ କରାଯାଏ, ତାହେଲେ ସେ ଲୋକ ପୁରା ନର୍ଭସ୍ ହେଇଯାଉଛି। ଏକ ତ ନର୍ଭସ୍ ହେଇଯାଉଛି, ତାପରେ ପେସେଣ୍ଟର କଣ୍ଡିସନ୍ କ'ଣ ବି ସେ ଜାଣିପାରୁନି, ଯାହାଫଳରେ କି ସେ ଅଧା ରାସ୍ତାରେ ବି ପ୍ରାଣ ଚାଲିଯାଉଛି। ତ ଏଇ ଟାଇପ୍ର ସମସ୍ୟା। କାର୍ଡ଼ିଓଲୋଜିର ଆମର କୌଣସି ସୁବିଧା ଏଠି ନାହିଁ। ତାପରେ ଟ୍ରମା କେୟାରର କୌଣସି ସୁବିଧା ନାହିଁ। ଜଣେ ଗୋଟେ ଏମର୍ଜେନ୍ସି କେସ୍ରେ ଆକ୍ସିଡେଣ୍ଟାଲ କେସ୍ ଆସିକି ପହଞ୍ଚିଲା ପରେ ସେମାନେ କ'ଣ କରୁଛନ୍ତି? ଫାଷ୍ଟ ଏଡ଼୍ ଦେଇ ଦେଉଛନ୍ତି, ରେଫର୍ କଟକ କରିଦେଉଛନ୍ତି। କାହାର ବ୍ରେନ୍ରେ ମାଡ଼ ହେଇଛି, ଛାତିରେ ମାଡ଼ ହେଇଛି, କିନ୍ତୁ ସେସବୁ ଜିନିଷ ଗୁଡ଼ା ଏଠି ଯେ କେମିତି ଟ୍ରିଟମେଣ୍ଟ କରାଯିବ, କମ୍ ସେ କମ୍ ପେସେଣ୍ଟଟା 7-8 ଘଣ୍ଟା ଆଗକୁ ପହଞ୍ଚିଲା ଭଳିଆ ସିଚୁଏସନ୍ଟା ତାର ରହିବା ଦରକାର ପେସେଣ୍ଟର, କିନ୍ତୁ ସେ ଜିନିଷ ବି ହେଇପାରୁନି ଏଠି। ନ୍ୟୁରୋର କିଛି ସୁବିଧା ନାହିଁ। ଅନ୍ୟାନ୍ୟ ତ ବହୁତ କିଛି ଆମର ଏଠି ଅସୁବିଧା ରହୁଛି। କୌଣସି ପ୍ରକାର ଟେଷ୍ଟ, ଭଲ ଟେଷ୍ଟ ହେଇପାରୁନି। ଗରିବ ଲୋକମାନେ ଦୁଃଖୀ ଆସୁଛନ୍ତି, ସେମାନେ କିଛି ନ ବୁଝି, ସେମାନେ ତ ତାଙ୍କ ପାଖେ ତ ସେଇଭଳିଆ ପଇସା ପତ୍ର ରହୁନି। ଯିଏ ପଇସା ବାଲା ଲୋକ ସେ ତାର ଯାଇକି କେଉଁଠି କଟକ, ଭୁବନେଶ୍ୱର, ଏମ୍ସ ଯୁଆଡ଼େ ହେଲେ ବି ତାର ନେଇକି ପଳେଇ ଯାଉଛି। କିନ୍ତୁ ଗରିବ ଲୋକ କ'ଣ କରୁଛନ୍ତି? ସେମାନେ ପାରୁନାହାନ୍ତି, କିଛି ବୁଝିପାରୁନାହାନ୍ତି, ଜବରଦସ୍ତି ସେମାନଙ୍କୁ ପଠାଇ ଦିଆହେଉଛି, ଯାହାଫଳରେ କି ତାଙ୍କ ଅଧା ରାସ୍ତାରେ ସେମାନଙ୍କର ପେସେଣ୍ଟର ପ୍ରାଣ ବି ଚାଲିଯାଉଛି। ତ ଏଇ ଟାଇପ୍ର ଅସୁବିଧା ଯେଉଁ ଆମ ସହିତ ବି ସେଦିନ ଯେଉଁ ଅସୁବିଧା ହେଲା, ଏଇ ଅସୁବିଧା ଯେମିତି ଆମେ ରିକ୍ୱେଷ୍ଟ କରୁଛୁ, ଏଇ ଅସୁବିଧା ଯେମିତି ଆଉ କେବେ ନ ହେଉ, ସେଇଟା ପୁରା କରାଯାଉ। ଏବଂ ଆମର ବାରିପଦା ଯେଉଁ ପିଆରଏମ ମେଡ଼ିକାଲ କଲେଜର ଯେଉଁ ନାମରେ ଆଜି ଆମର ପ୍ରସିଦ୍ଧ, ଯେଉଁ କଲେଜଟା ପାଇଁ ଆଜି ଆମର ଦୁଇ ତିନିଟା ଷ୍ଟେଟ୍ ପ୍ଲସ୍ ଆମର ଡିଷ୍ଟ୍ରିକ୍ଟ ଯେଉଁ ଆମର ସବୁ ଆଶା ଭରସା କରିକି ରହିଛନ୍ତି, ସେ କଲେଜର ନାମ ବି ଉଚ୍ଚା ହେଇକି ରହୁ। ବାରିପଦା ମେଡ଼ିକାଲ କଲେଜ ବି ହେଇଗଲାନି, ୟା ପରେ ବି ଆମେ କିଛି ଫେସିଲିଟି ପାଇପାରୁନୁ। ଯାହା ହେଲେ ବି ରେଫର, ମେଡ଼ିସିନ ଯେଉଁ ଇଏକୁ ଗଲା ମାନେ ନାହିଁ, ଯେଉଁ ଡିପାର୍ଟମେଣ୍ଟକୁ ଯିବେ ସେ ଡିପାର୍ଟମେଣ୍ଟର ଡକ୍ଟର ନାହିଁ। ମେଡ଼ିସିନ ଡିପାର୍ଟମେଣ୍ଟକୁ ଯିବେ ସେଠି, ନ୍ୟୁରୋ ପାଖକୁ ଯିବେ ସେଠି ମେଡ଼ିସିନ ଡକ୍ଟର ଦେଖିବ, କି ଅଲଗା କାର୍ଡ଼ିଓ ପାଖକୁ, କାର୍ଡ଼ିଓଲୋଜି ଯିବେ ସେଠି ଆପଣଙ୍କର ଗାଇନିଂ ଦେଖିବ। ଏଇ ଟାଇପ୍ର ସମସ୍ୟା ଆମର ବହୁତ ରହୁଛି। ତ ତେଣୁ ଏଇ ସମସ୍ୟା ଗୁଡ଼ାକୁ, ସମସ୍ୟା ସବୁ ଦୂର କରିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ, ସରକାରଙ୍କୁ ବି ଆମେ ଏହା ରିକ୍ୱେଷ୍ଟ କରୁଛୁ ଯେ ଏସବୁ ବାରିପଦାରେ ଆମର ସୁବିଧା ହେବା ଦରକାର। ବାରିପଦାରେ ନେକ୍ସଟ ଆସ ଇଏକୁ ଅସୁବିଧା ନ ହୁଅନ୍ତୁ, କାହିଁକିନା ଲୋକ ଏଠି ଆମର ବହୁତ ଅସୁବିଧାରେ ପଡ଼ୁଛନ୍ତି। ଗରିବ ଲୋକ, ପଇସା ପତ୍ରର ଅଭାବ ବି ବହୁତ, ସେମାନେ କିଛି ଜାଣିପାରୁନାହାନ୍ତି, ଯାହାଫଳରେ କି ବହୁତ ଲୋକଙ୍କର ପ୍ରାଣ ବି ଯାଉଛି। ତ ଏଇସବୁ ଜିନିଷ ଗୁଡ଼ା ଯେମିତି ନ ହଉ, ଆମର ଯେତିକି ହେବା ଦରକାର ବାରିପଦାରେ ନିହାତି ଯେଉଁଟା ଦରକାର, ରେଫର୍ ହେବେ ଠିକ୍ ଅଛି, ଯେଉଁ ପେସେଣ୍ଟର ନିହାତି ରେଫର୍ କଣ୍ଡିସନ୍ ତାର ଅଛି ତାକୁ ରେଫର୍ କରାଯିବ, ସେଇଟା ଠିକ୍ ଅଛି। ତା ମାନେ ନୁହଁ ଯେ କିଛି ଟିକେ ବାହାରିଗଲା ମାନେ ତୁମେ ରେଫର୍ କରିଦେବ। ତ ରେଫର୍ କଲା ମାନେ ଯେଉଁ ପେସେଣ୍ଟ ଯିଏ ନେଇକି ଯାଉଛି ତାର ଯିଏ କି କଣ୍ଡିସନ୍, ଯିଏ ସେଠି ଗ୍ରାଉଣ୍ଡରେ ରହୁଛି ସେ ହିଁ ଜାଣୁଛି ସେଟା ଯେ କେତେ ପ୍ରକାର ସମସ୍ୟା ରହୁଛି। ତ ଏଇସବୁ ଅସୁବିଧା ଯେମିତି ଆମର ନ ହଉ, ଆଉ ଭବିଷ୍ୟତକୁ ଯେମିତି ଆମର ବାରିପଦା ପିଆରଏମ ମେଡ଼ିକାଲ କଲେଜର ନାମ ଯେମିତି ଅଛି ସେଇଭଳିଆ ଉଞ୍ଚା ହେଇକି ଯାଉ, ଆଉ ସବୁ ପ୍ରକାର ଫେସିଲିଟି ଯେମିତି ମିଳିବା ଦରକାର, ଯେତିକି ଫେସିଲିଟି ଗରିବ ଦୁଃଖୀ ଲୋକଙ୍କୁ ମିଳୁ, ବାସ୍ ଏଇଆ ମୋର ନିବେଦନ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.